ଜୟ ଶ୍ରୀ ରାଧେ କୃଷ୍ଣ। ଜଣା ବା ଅଜଣା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଗତ ଅଧ୍ୟାୟରେ ଆପଣମାନେ ଶୁଣିଲେ ଯେ ଅକ୍ରୁରଙ୍କର ଗୋପପୁର ଯିବା ଦେଖି ଗୋପୀମାନଙ୍କର ଭାବନା। ସେଇ ଅଧ୍ୟାୟର ଶେଷ ଭାଗ ଏଇ ଅଧ୍ୟାୟରେ ଆପଣମାନେ ଶୁଣିପାରିବେ ଏହି ଭିଡ଼ିଓରେ। ମାମୁଙ୍କର ଶରଧା ଯେ ଅଛି ଆମ୍ଭ ପରେ, ତୁମ୍ଭଙ୍କୁ ଲୋଡ଼ିଲା ତାର ଧନୁ ଉତ୍ସବରେ। ଅକ୍ରୁରକୁ ବୋଇଲା ନେଇଣ ରହୁବର, ବହନ ହୋଇଣ ଚଳି ଯାଅ ଗୋପପୁର। ନନ୍ଦକୁ କହିବୁ ମୋର କଥା ତୁ ସକଳ, କୃଷ୍ଣ ବଳରାମଙ୍କୁ ଆଣିବୁ ସଙ୍ଗତର। ବୋଲିବୁ ତୁ ଧନୁଯାତ୍ରା କରେ କଂସ ବୀର, ନବଦିନ ରହି ତହିଁ ଫେରିବେ ତୋ ପୁର। ତୁହ ନନ୍ଦ ମନେ ଆନ କଥା ନ ବିଚାର, ରାମକୃଷ୍ଣଙ୍କୁ ପଠାଅ ମୋର ସଙ୍ଗତର। କଂସର ନିଜ ଭଣଜା ଅଟନ୍ତି ତୋ ପଏ, ସେ ନ ଗଲେ ଯାତ୍ରା ଶୋଭା ନ ଦିଶିବ ରାଏ। ରାଜାମାନେ ଦେଖିବାକୁ ଶ୍ରଦ୍ଧା କରିଛନ୍ତି, ଭଣଜାକୁ ଦେଖି ମାମୁଁ ଲଭିବେ ତୃପତି। ଜନ୍ମ ହେଲା ଦିନୁ ତାଙ୍କୁ ନ ଦେଖିଲି ମୁହିଁ, 8 ବରଷ ହେଲାଣି ଗୋପେ ଛନ୍ତି ରହି। ସୋଦର ଭଣଜା ମୋର କୃଷ୍ଣ ହଳଧର, ଆଜି ଯାଏ ନ ଦେଖିଲି ବଦନ ତାଙ୍କର। ମୋ ଘରେ ଅଟନ୍ତି ଇଷ୍ଟ ସେହି ବେନି ଭାଇ, ଭଣଜାକୁ ବିଷ୍ଣୁ ବୋଲି ଶାସ୍ତ୍ରେ ଅଛି କହି। ମୋ ପୁତ୍ର ଭଣଜା ଯେବେ ହେଲେ ବଳିୟାର, ବୃଦ୍ଧ କାଳେ ବହିବି ମୁଁ କିମ୍ପା ରାଜ୍ୟଭାର। ବୃଦ୍ଧ ହୋଇଲେ ଯେଣୁ ମୋ ପିତା ଉଗ୍ରସେନ, ମଥୁରାପୁରରେ ମୋତେ କଲେ ସେ ରାଜନ। ପୁତ୍ର ମୋହର ବାଳକ ଭଣଜା ସମର୍ଥ, ସେ ପାଳିବ ମଥୁରା ମୁଁ ଯିବି ନାନା ତୀର୍ଥ। ଭଣଜାକୁ ଦେଖିଲେ ପବିତ୍ର ହେବ ଆଖି, ସମ୍ଭାଳିବେ ରାଜ୍ୟଭାର ମୁଁ ହୋଇବି ସୁଖୀ। କଂସକ ଡିମ୍ବକ ବେନି କୁମର ମୋହର, ମଥୁରା ପାଳିବେ ତାଙ୍କୁ ଘେନି ହଳଧର। ଏମନ୍ତ କହିଲା ମାମୁଁ ଅକ୍ରୁରେ ବିଶ୍ୱାସୀ, ଲେଖା ଦେଇଛି ଅକ୍ରୁର ତେଣୁ ଅଛି ଆସି। ନ ବୁଝି କିମ୍ପାଇଁ କ୍ରୋଧ କର ହଳଧର, କ୍ରୋଧ ଛାଡ଼ି ପ୍ରଭୁ ଚାଲ ଯିବା ମଧୁପୁର। ଅକ୍ରୁରର ମୁଖରୁ ଶୁଣି କରିବା ଗୋଚର, ତେବେ ସିନା ଆମ୍ଭେ କିଛି କରିବା ବିଚାର। ଜନନୀ ପ୍ରିୟରେ ଆମ୍ଭେ ପ୍ରବୋଧ କରିବା, ଅକ୍ରୁର ମୁଖରୁ ମାମୁଁ କୁଶଳ ଶୁଣିବା। ଗୋପୀ ଗୋପାଳଙ୍କୁ ଆମ୍ଭେ କହିବା ବୁଝାଇ, ଦେଖିବା ଧନୁ ଉତ୍ସବ ଯାତ୍ରା ଦେଖି ନାହିଁ। ମାମୁଁ ଯେବେ ଶ୍ରଦ୍ଧା କରି ଅଛଇ ଡକାଇ, ମାୟାରେ ମୋହିତ ହୋଇ ରହିଣେ ନନ୍ଦନ। କ୍ରୋଧ ଛାଡ଼ି ଗୋପାଳଙ୍କୁ କହନ୍ତି ବଚନ, ବେଗରେ ଗୋପାଳ ଧେନୁ ବତ୍ସାଙ୍କୁ ଅଡ଼ାଅ। କଂସଦୂତ ବୋଲି ଗୋପେ କରୁଥିବେ ଭୟ। ବଳରାମଙ୍କ ବଚନେ ଗୋପାଳେ ଚଳିଲେ, ତକ୍ଷଣେ ଗୋପରେ ଯାଇ ପ୍ରବେଶ ହୋଇଲେ। ଦେଖି ରାମକୃଷ୍ଣ ଗୋପୀ ହୋଇଲେ ବିକଳ, ତାଙ୍କ ଦୁଃଖେ ଦୁଃଖୀ ହେଲେ କୃଷ୍ଣ କାମପାଳ। ଧେନୁ ଘେନି ରାମକୃଷ୍ଣ ହୋଇଲେ ପ୍ରବେଶ, ଦେଖିଲେ ଗୋପୀ ଗୋପାଳେ ସକଳେ ବିରସ। ସିଂହଦ୍ୱାରେ ପ୍ରବେଶ ଯେ କଲେ ହରି ହରି, ରଥ ଉପରୁ ଅକ୍ରୁର ଦେଖେ ନେତ୍ର ଭରି। ବିଚାରିଲା ଆସିଲେ ତ ଏବେ ଚକ୍ରଧର, ଆଉ କିମ୍ପା ବସିବି ମୁଁ ଏ ରଥ ଉପର। ଏତେ ବିଚାରି ରଥରୁ ମନ୍ତ୍ରୀ ଓହ୍ଲାଇଲା, ବେନି କର ଯୋଡ଼ି ରାମ ପାଦରେ ପଡ଼ିଲା। ପୁଣି ଯାଇ କୃଷ୍ଣ ପାଦ ପଦ୍ମରେ ଲୋଟିଲା, ଶିରେ କର ଦେଇ ଖଣ୍ଡେ ଦୂରେ ଉଭା ହେଲା। କୃଷ୍ଣ ବୋଲନ୍ତି ଅକ୍ରୁର ଶୁଣ ସାବଧାନେ, ଯଦୁବଂଶେ ଜାତ ହୋଇ ପଡ଼ୁଛ ଚରଣେ। ରାଜଦୂତ ସିନା ତୁମ୍ଭେ ବୟସରେ ବଡ଼, କ୍ଷୀଣ କରିବାକୁ ଆୟୁ ଆମ୍ଭ ପାଦେ ପଡ଼। ଏମନ୍ତ ସମୟେ ନନ୍ଦ ଯଶୋମତୀ ରାଣୀ, ଦୂରୁ ଦେଖିଲେ ଆସନ୍ତି କୃଷ୍ଣ ହଳପାଣି। ବେଢ଼ି ଦେଖନ୍ତି ସକଳ ଗୋପୀ ଗୋପୀମାନେ, ପୂରି ରହିଅଛି ଅଶ୍ରୁ ସବୁରି ନୟନେ। ଧେନୁ ବତ୍ସାମାନେ ମଧ୍ୟ ବିକଳ ହୁଅନ୍ତି, ନୀରବ ହୋଇଣ ନେତ୍ରୁ ଲୋତକ ମୁଞ୍ଚନ୍ତି। ଏହା ଦେଖି ଯଶୋମତୀ ହୋଇଲେ ବିକଳ, ଉଚ୍ଚେ ଡାକ ଦିଅନ୍ତି ରେ କୃଷ୍ଣ କାମପାଳ। ନଗଲେଟି ବଳରାମ ସତ୍ୟ ଭଗ୍ନ ହେବେ, ପ୍ରଜ୍ୱଳିତ କୋପାନଳେ ଗୋପକୁ ଦହିବେ।
ପୁଣି ହିଁ ବୋଲନ୍ତି ଉଚ୍ଚେ ଡାକି ହଳପାଣି, ଏ ଗୋପନଗରେ ଛନ୍ତି ଯେତେକ କାମିନୀ। ଆବର ବୃଦ୍ଧ ଗୋପାଳ ରହିଥାନ୍ତୁ ପୁରେ, ଯାତ୍ରା ସ୍ଥାନେ ଗୋଳମାଳ ଲାଗେ ନିରନ୍ତରେ। ବହୁ ବଳିଷ୍ଠ ଅସୁରେ ତହିଁ ଥିବେ ରହି, ନାରୀଙ୍କ ମହତ ଯାତ୍ରା ପୂର୍ବେ ନ ରହଇ। ଅବଳା ଜାତି ଯେ ତାଙ୍କୁ କରେ ବଳାତ୍କାର, ତା ସଙ୍ଗେ ରହିଣ ସେହୁ କରନ୍ତି ବିହାର। ନାରୀମାନେ ଯିବା ପାଇଁ ହେବେ ଅଗ୍ରସର, ନ କରନ୍ତି ଭଲ ମନ୍ଦ କଥାକୁ ବିଚାର। ଆମ ଗୋପୀମାନେ ସର୍ବେ ବୟସେ ଷୋଡ଼ଶୀ, ମତ ଗର୍ବେ ସବୁ କଥା କହୁଥାନ୍ତି ହସି। କଂସ ନୃପତିର ଆମ୍ଭେ ଅଟୁ ତ ବଇରୀ, ମହତ ସାରିବେ ନିଶ୍ଚେ ନ ଶୁଣି ଗୁହାରି। ଅନେକ ଦେଶରୁ ଆସିଥିବେ ରାଜାମାନେ, ଗୋପୀମାନଙ୍କୁ ଦେଖିଲେ ହସିବେ ସେମାନେ। ନ ଯାନ୍ତୁ ସେମାନେ ନିଜ ପୁରେ ଥାନ୍ତୁ ରହି, କହିଲେ କୃଷ୍ଣଙ୍କୁ ଏହା ଯହୁଁ ହଳସାଇଁ। ରାମକୃଷ୍ଣଙ୍କ ବଚନ ଶୁଣି ଯଶୋବନ୍ତୀ, ବିଚାରଇ ରାମ ସତ୍ୟ ଆଜି କରିଛନ୍ତି। ମଧୁପୁରେ ଯିବେ ନିଶ୍ଚେ କୃଷ୍ଣ ସଙ୍ଗେ ଧରି, କାହା ମୁଖ ଅନାଇ ମୁଁ ଥିବି ଗୋପପୁରୀ। ହାହା ରାମ କୃଷ୍ଣ ବୋଲି ଢଳିଣ ପଡ଼ିଲେ, ତାହା ଦେଖି ନନ୍ଦ ଢଳି ପଡ଼ିଲେ ଭୂତଳେ। ଅଚେତ ହୋଇ ପଡ଼ିଲେ ରାଜା ରାଣୀ ଦୁଇ, ଦେଖି ଗୋପୀମାନେ ଆହା ଆହା କରି ଧାଇଁ। କୃଷ୍ଣ ଦେଖି ମନେ ମନେ କରନ୍ତି ଭାଳିଣୀ, ନନ୍ଦ ଯଶୋଦା ଯେ ଲୋଟୁ ଅଛନ୍ତି ଧରଣୀ। ହାହା ମାତା ବୋଲି ଯେ କାନ୍ଦନ୍ତି ଉଚ୍ଚସ୍ୱରେ, ନ ଶୁଣଇ ରାଣୀ ପଡ଼ି ଅଛି ଅଜ୍ଞାନରେ, ନ ଶୁଣଇ ରାଣୀ ପଡ଼ି ଅଛି ଅଜ୍ଞାନରେ। ଦେଖି ଗୋପୀମାନେ ସବୁ ହୁଅନ୍ତି ବିକଳ, ଗୋପୀନାଥ ନାମ ପରା ବହୁ ନନ୍ଦ ବାଳ। ଗୋପୀଙ୍କି ମାରି ଅର୍ଜିବୁ ଅବା କେଉଁ ଦୋଷ, ସ୍ତ୍ରୀ ହତ୍ୟାକୁ କି ଭୟ ନାହିଁ ପୀତବାସ। କିମ୍ପାଇଁ ଅକ୍ରୂର ତୋତେ ନ କରଇ ଭୟ, ଭୟ ନାହିଁ ତୋତେ କଂସ ବୋଲେ ନନ୍ଦ ପୁଅ। କାଳୀୟ ଦଂଶିଲା ଦିନ ଦେଖିଲା ତୋ କୋପ, ନନ୍ଦ ବୁଡ଼ିଗଲେ ଜଳେ ଦେଖିଲି ପ୍ରତାପ। ନୟନ ପିତୁଳା ରାମ କୃଷ୍ଣ ତୁମ୍ଭେ ଦୁଇ, ଅକ୍ରୂର ଖୋଳି ନେଉଛି ଅନ୍ଧ ହେବି ମୁହିଁ। ଯଶୋଦା ବିକଳ ଦେଖି ପ୍ରଭୁ ହଳଧର, ବୋଲନ୍ତି ଜନନୀ ଆଉ ରୋଦନ ନ କର। ଜନମ କାଳରୁ ଆମ୍ଭେ ଯାତ୍ରା ଦେଖି ନାହୁଁ, ଅକ୍ରୂର ଆସିଛି ଡାକି ତେଣୁ ସିନା ଯାଉ। କୃଷ୍ଣଙ୍କୁ ବୋଲନ୍ତି ଆସ ଆସ ବେଗ କରି, ନବଦିନ ଯାତ୍ରା ଦେଖି ଫେରିବା ଏ ପୁରୀ। କରିବେ ଶ୍ରଦ୍ଧା ଆମ୍ଭଙ୍କୁ ମାମୁଁ ମାଇଁମାନେ, ଅଛନ୍ତି ବହୁତ ରାଜା ଦେଖିବା ନୟନେ। ଜନମ କାଳରୁ ଏହି ଗୋପପୁରେ ରହି, ଯାତ୍ରା ଉତ୍ସବ କିପରି ଦିନେ ଦେଖା ନାହିଁ। ତୁହି ଯେବେ ନ ଯିବୁଟି ଗୋପ ସ୍ନେହ ଧରି, ସତ୍ୟ ମୁଁ କରୁଛି ନିଶ୍ଚେ ଯିବି ମଧୁପୁରୀ। ବୋଲନ୍ତି ରାମ ବଚନ ଶୁଣି ନାରାୟଣ, ଶୁଣ ଶୁଣ ଅକ୍ରୂର ହେ ମୋହର ବଚନ। ବଳରାମଙ୍କ ବଚନ ଅନ୍ୟଥା ନୋହଇ, ନିଶ୍ଚେ ଯିବେ ଯାତ୍ରା ଦେଖି ସତ୍ୟ କଲେ ସେହି। ସେ ଯାହା କହନ୍ତି କେବେ ନୁହଇ ଟିଆନ, ମିଥ୍ୟା ନୋହଇ କଦାପି ତାହାଙ୍କ ବଚନ। ବଳରାମ ଗଲେ ମୁଁ କି ରହିପାରେ ଏଥି, ଏ କଥାକୁ ମନ ମଧ୍ୟେ ନ କରି ଗୋ ଭ୍ରାନ୍ତି। କ୍ଷଣେ ମାତ୍ର ବଳରାମ ମୋତେ ନ ଛାଡ଼ନ୍ତି, ଯହିଁ ଗଲେ ତହିଁ ମୋତେ ସଙ୍ଗେ ନେଇଯାନ୍ତି। ଗୋପାଳେ ତ ଦଧିଘୃତ ସର ଘେନି ଯିବେ, ରାଜା ପାଶେ ଭେଟି ଧନୁ ଉତ୍ସବ ଦେଖିବେ। ନବଦିନ ଯାତ୍ରା ମଧୁପୁରରେ ଦେଖିବୁ, ଗୋପକୁ ଆସିଣ ପୁଣି ବତ୍ସା ଚରାଇବୁ। ଗୋପୀମାନେ ତ ମୋହର ହୃଦୟର ହାର, କେମନ୍ତେ ଛାଡ଼ିବି ତାଙ୍କୁ କହ ମନ୍ତ୍ରୀବର। ଏ ଗୋପନଗର ପିଣ୍ଡ ମୁଁ ତାର ଜୀବନ, ନବଦିନ ହେବ ନବଯୁଗର ସମାନ। ରାମଙ୍କୁ କୋଳ କରିଣ କାନ୍ଦେ ନନ୍ଦରାଏ, ହାହା ରାମ ବୋଲି ତଳେ ପଡ଼ି ମୂର୍ଚ୍ଛା ଯାଏ। ଅଧୀର ଭାବରେ ନନ୍ଦ ହୁଏ ଅଚେତନ, ବଳରାମ କରୁଥାନ୍ତି ଯତ୍ନେ ସଚେତନ। ସୁବାସିତ ଜଳ ନେଇ ମୁଖରେ ସିଞ୍ଚିଲେ, ସଚେତ ହୋଇଣ ନନ୍ଦ ରାମେ କୋଳ କଲେ। ନନ୍ଦ ଅଚେତନ ଦେଖି ଯଶୋମତୀ ରାଣୀ, ହାହା କୃଷ୍ଣ ବୋଲି ମୂର୍ଚ୍ଛା ଲୋଟଇ ଧରଣୀ।
ଭୂମିରେ ପଡ଼ିଲା ରାଣୀ ହୋଇ ଅଚେତନ। କୃଷ୍ଣ ଦେଖି ଯଶୋଦାଙ୍କୁ କରନ୍ତି ଚେତନ। କିଛି କ୍ଷଣେ ଚେତା ପାଇ ଯଶୋଦା ବୋଲଇ, ତୋତେ ନ ଦେଖି ଜୀବନ ହାରିବି ଯେ ମୁହିଁ। ପୁଣି ହିଁ ବୋଲନ୍ତି କୃଷ୍ଣ କହିଅଛି ତୋତେ, ଅକ୍ରୂର ଆସିଛି ତୋତେ ଘେନି ଯିବ ରଥେ। ବଳରାମଙ୍କୁ ତ ସଙ୍ଗେ ନେବୁ ବେଣୁଧର, ଯିବ ଯେବେ ବେନି ଭାଇ ମୁଁ ହେବି କାହାର? ତୋତେ ଛାଡ଼ି ଗୋପଜନେ କାହାର ହୋଇବେ? କେମନ୍ତ ପ୍ରକାରେ ତୋତେ ଛାଡ଼ି ସେ ଚଳିବେ? ଧେନୁ ବତ୍ସାମାନେ ସବୁ ହେବେ ନାରଖାର। କର ଯୋଡ଼ି ମାଗୁଛି ତୁ ନ ଯା ମଧୁପୁର। ଏମନ୍ତ ବୋଲି ଯଶୋଦା କାନ୍ଦନ୍ତି ବିକଳେ, ବଳରାମଙ୍କୁ ଦେଖିଣ କହନ୍ତି ଆକୁଳେ। ଦେଖାଅରେ ବାବୁ ଥରେ ତୋ ଚନ୍ଦ୍ରବଦନ, ନିରାଶ କରିଣ ମୋତେ ଯାଉ ମଧୁବନ। ରାମକୃଷ୍ଣ ବେନି ଭାଇ ମଧୁପୁର ଯିବ, ଏ ଗୋପ ଭୁବନ ଆଉ ଶୋଭା ନ ପାଇବ। କାହାକୁ ଧରିଣ ଆଉ କରିବି ରେ ଗେଲ, ଲୀଳା କେ କରିବ ଯାଇ କଦମ୍ବର ତଳ। କେ ମୋତେ ଡାକିବ ଆଉ ମାତା ମାତା ବୋଲି, ପୁତ୍ର ଥାଉ ଏଡ଼େ ନାମ ହରାଇ ବସିଲି। ତୁହି ପରା ରାମ କେଭେ ଅସତ୍ୟ ନ କହୁ, କୃଷ୍ଣ ଧୂର୍ତ୍ତପଣ ଦେଖି ଆସି ମୋତେ କହୁ। ତୁହି ପରା ଧନ ଅଟୁ ବଳେ ବଳିୟାର, ତୋହର ବୁଦ୍ଧି କେ ସମ ନୁହେଁ ବେଣୁଧର। ଯେହୁ କ୍ରୋଧ କଲେ ବ୍ରହ୍ମା ଶଙ୍କର ଡରନ୍ତି, ତାର କ୍ରୋଧ ଦେଖି ଭୟେ କମ୍ପେ ବସୁମତୀ। ଅକ୍ରୂର ଆସିଛି ଧରି ନେବ ମଧୁପୁରୀ, ଭୁଞ୍ଜାଇବି ଲବଣୀ ମୁଁ କାହାକୁ ରେ ଧରି। କେ ଅବା ଗୋପେ ଲବଣୀ କରିବ ରେ ଚୋରି, କାହା ମୁଖ ଚାହିଁ ମୁରେ ଥିବି ଗୋପପୁରୀ। ଗୋରଚନା ଚିତା ମୁଁ କପାଳରେ ଦେବି, କାହାକୁ ମୁଁ ନେଇ ରତ୍ନ ଖଟେ ଶୁଆଇବି। କାହାର ଚିକ୍କଣ କେଶେ ପାରିବି ମୁଁ ବେଣୀ, କାହା ଅଙ୍ଗ ଧୂଳି ଛାଡ଼ି ଧରିବି ରେ ଆଣି। କେହୁ ମାଟି ଖାଇ ମୋତେ ଦେଖାଇବ ତୁଣ୍ଡ, କାହା ଗର୍ଭେ ଦେଖିବି ମୁଁ ଅଶେଷ ବ୍ରହ୍ମାଣ୍ଡ। କେ ଆକାଶ ଚାନ୍ଦ ଦେଖି କରିବ ରେ ଅଳି, କେ କାଳୀୟ ଦର୍ପ ଧ୍ୱଂସୀ ଫୁଲ ଦେବ ତୋଳି। କେ ନାଟୁଆ ବେଶ ହୋଇ କରିବ କୀର୍ତ୍ତନ, କେହୁ ଅନ୍ଧ ବ୍ରାହ୍ମଣକୁ ଦେବ ଚକ୍ଷୁଦାନ। କାହା ଲାଗି ଗୋପପୁରେ ଲାଗିବ ରେ କଳି, କେ ରଖିବ ଅଜଗର ମୁଖୁଁ ବନମାଳୀ। କାହାକୁ ଶ୍ୟାମଳାର୍ଜୁନେ କରିବି ବନ୍ଧନ, ଶ୍ୟାମଳା ସହିତେ ରକ୍ଷ କେ ନାଶିବ ପୁଣ। ଅଗ୍ନିମୁଖରୁ କେ ଅବା ରଖିବ ଗୋପାଳ, ଗୋପୀଙ୍କ ବସ୍ତ୍ର ବାନ୍ଧିବ କେ କଦମ୍ବ ଡାଳ। କେ କରିବ ଘରେ ଘରେ ପଶି ହୁରି ଜୁରି, କା ଘେନି ଗୋପୀଏ ଆସି କରିବେ ଗୁହାରି। କେହୁ କରିବ ମୋର ସ୍ତନରୁ କ୍ଷୀରପାନ, ଏମନ୍ତ କହି ଯଶୋଦା କରନ୍ତି ରୋଦନ। ନୟନ ପିତୁଳା ମୋର ଦୁଃଖିନୀ ରତନ, ତୁ ଗଲେ ମଥୁରା ମୁଁ କି ରଖିବି ଜୀବନ। ଅନ୍ଧର ଲଉଡ଼ି ମୋର ହୃଦୟ ଚନ୍ଦନ, ବୃଦ୍ଧକାଳେ ଗର୍ଭେ ମୋର ଲଭିଲୁ ଜନମ। ଏବେ ପୁତ୍ର କଷ୍ଟ ମୋତେ ଦେଉ ଭାବଗ୍ରାହୀ, ମଧୁପୁର ଗଲେ ଆଉ ଫେରିବୁ କି ତୁହି। ତୋ ମୁଖ ନ ଦେଖି ମୋର ପୂରିବଟି କାଳ, ବୃଦ୍ଧକାଳ ଦେଖି ଛାଡ଼ି ଯିବୁରେ ଦୁଲାଳ। ମୁଖେ ଅଗ୍ନି ଦେବ କେହୁ ମୋ ମରଣ ପରେ, ପୁତ୍ର ଥାଉଁ ଅପୁତ୍ରିକ ବୋଲିବେ ସକଳେ। ଅପୁତ୍ରିକ ବୋଲି ନ ଚାହିଁବେ ମୋ ବଦନ, ଭୋଗିବି ମୁଁ ପୁତ୍ର ଜନ୍ମ କରି ଅପମାନ। ଗୋପୀଏ କଥାଇ ତହିଁ ବୋଲେ କ୍ରୋଧ ଭରେ, କୃଷ୍ଣ ବଡ଼ ନିର୍ଭୟ ଗୋ ଦେଖିଲି ନେତ୍ରରେ। ଅନ୍ତୁଡ଼ିଶାଳେ ପୂତନା ରାକ୍ଷସୀ ମାଇଲା, ନାରୀ ହତ୍ୟା ତାହାକୁ ଗୋ କେଉଁଠି ଲାଗିଲା। ପୁଣି ଗୋପୀଏ କ୍ରୋଧରେ କହୁଅଛି ବାଣୀ, କୃଷ୍ଣ କଥା ମାନ କେହି ନ କୁହ ଗୋପିନୀ। ଗୋଗୋଷ୍ଠାରେ କଚାଡ଼ି ଦେଲା ସେ ଷଣ୍ଢ ଗୋଟାଏ, ଗୋରୁ ହତ୍ୟା ଦୋଷକୁ ସେ ନ କରିଲା ଭୟେ। ତୁମ୍ଭେମାନେ ମଲେ ଏବେ କିସ ଯିବ ତାର, ମାତ୍ର କଥା ଏକ ମୋତେ ଦିଶୁଛି ବିଚାର। ଆମ୍ଭେ ଯେତେ ଗୋପୀ କୃଷ୍ଣ ପାଦରେ ପଡ଼ିବା, ବିନୟ ଭାବରେ ତାର ଆଗେ ଜଣାଇବା। ବୋଲିବା, ହେ କୃଷ୍ଣ, ତୁମ୍ଭେ ନ ଯା ମଧୁପୁର, ବାହୁଡ଼ାଇ ଅକ୍ରୂର ଯେ ନେଉ ରଘୁବର। ଆମ୍ଭର ବିନୟ ଭାବ ନ ଘେନିଲେ ହରି, ଅକ୍ରୂରକୁ ମାରିବା ଗୋ ବେଢ଼ି ଗୋପ ନାରୀ। ଅକ୍ରୂର ନିମନ୍ତେ ଯେବେ କରିବେ ସେ ରୋଷ, ଯେତେ ଗୋପୀ ଖାଇ ଗୋ ମରିବା ସର୍ବେ ବିଷ। ଆମ୍ଭେ ମଲେ ମରିବ ସେ ରାଣୀ ଯଶୋମତୀ, ସେ ମଲେ ମରିବ ନନ୍ଦ ସରିବ ସମ୍ପତ୍ତି। ଶୂନ୍ୟ ହୋଇବ ଏ ଗୋପ ମରିବେ ସକଳେ, ଅପମୃତ୍ୟୁ ଘୋଟିବ ଗୋ ମରିବେ ଗୋପାଳେ। ନାରୀ ନିଶ୍ୱାସ ଆମ୍ଭର ଅଟେ ବଳିୟାର, ପୋଡ଼ିଯିବ ତହିଁ ବୃନ୍ଦାବନ ଗୋପପୁର। ଯମୁନା କାଳିନ୍ଦୀ ସବୁ କ୍ଷଣେ ଯିବ ନାଶ, କଦମ୍ବ ତରୁ ଜଳିଣ ହୋଇବ ପାଉଁଶ। ଶୂନ୍ୟ ଦେହେ ଗୋପେ କୃଷ୍ଣ ରହିଥିବେ ଏକା, ରୋହିଣୀ ନନ୍ଦନ ହଳି ହୋଇଥିବେ ସଖା। ଛାରଖାର ହୋଇଯିବ ଏ ଗୋପ ଭୁବନ, କୃଷ୍ଣ ଗଲେ ସର୍ବେ ନିଶ୍ଚେ ହାରିବେ ଜୀବନ। ନୋହିଲେ ଅନ୍ଧୁଣୀ ହୋଇ ବସିବାକ ବୋଲେ, ଅନ୍ୟ ବୋଲେ ଚକ୍ଷୁ ଫୁଟି ଯିବଟି ଗୋ ବଳେ। ଗୋପୀଏ ଏପରି ନାନା ପ୍ରକାରେ ଭାବନ୍ତି, ଏକକୁ ଆରେକ ଚାହିଁ କୁହାକୁହି ହୁଅନ୍ତି। ଜାଣିଲେ ଗୋପୀଙ୍କ ମନ ଦେବ ଜନାର୍ଦ୍ଦନ, ନେତ୍ରରେ ଦେଖିଲେ ଗୋପୀମାନଙ୍କ କଷଣ। ଘଡ଼ି ଘଡ଼ି ନନ୍ଦ ଯଶୋଦାଙ୍କ ମୂର୍ଚ୍ଛା ଦେଖି, ବିଚାରିଲେ ଗୋପଜନେ ନିଶ୍ଚେ ହେଲେ ଦୁଃଖୀ। କଟାଳ କରି ଗୋପୀଏ ଯେବେ ନ ଛାଡ଼ିବେ, ମୁଁ ନ ଗଲେ ମଧୁପୁରେ ରକ୍ଷେ ନ ମରିବେ। ମାୟାଧର କୃଷ୍ଣ ମାୟା ଜାଣନ୍ତି ବହୁତ, ବିଷ୍ଣୁ ମାୟାରେ ଗୋପୀଙ୍କି କଲେ ସେ ମୋହିତ। ନନ୍ଦ ଯଶୋଦାଙ୍କ ସ୍ନେହ ଦେଖିଲେ ଅକ୍ରୂର, ଗୋପୀଙ୍କର ଭାବ ଦେଖି କରନ୍ତି ବିଚାର। କେମନ୍ତ ଉପାୟେ କୃଷ୍ଣ ଯିବେ ମଧୁପୁର, କୃଷ୍ଣ ନ ଦେଖିଲେ କଂସ ଛେଦିବ ମୋ ଶିର। ମୂର୍ଖ ଅଟେ ବିଚାର ତା ତିଳେ ମାତ୍ର ନାହିଁ, ଚିହ୍ନି ନ ପାରି କୃଷ୍ଣଙ୍କୁ ମାରିବ ବୋଲଇ। ସାକ୍ଷାତେ ବ୍ରହ୍ମା ଅଟନ୍ତି ଯେଉଁ ଗୋପୀନାଥ, ଅସୁର ମାରିବା ପାଇଁ ହୋଇଛନ୍ତି ଜାତ। ଗୋପାଳୁଣୀ ନୁହନ୍ତି ଏ ଗୋପକନ୍ୟାମାନେ, ନାନା ରୂପେ କମଳିନୀ ଜାତ କି ଏ ସ୍ଥାନେ। ତେଣୁ କରି ପ୍ରଭୁଙ୍କୁ ସେ କରନ୍ତି ବନ୍ଦନ, ନନ୍ଦ ଯଶୋଦା ପ୍ରଭୁଙ୍କ ତାତ ମାତ ପୁଣ। ପୂର୍ବେ ବିଷ୍ଣୁ ଚରଣେ ସେ କରିଥିଲେ ତପ, ତେଣୁ ସାକ୍ଷାତେ ଧଇଲେ କୋଳେ ବ୍ରହ୍ମରୂପ। ଗୋପୀଙ୍କ ଭାବର ଦେଖିଣ ବୁଦ୍ଧି ନ ଦିଶଇ, ଗୋପୀଙ୍କ ଭାବରେ ବସିଛନ୍ତି ଭାବଗ୍ରାହୀ। ଏମନ୍ତ ଭାବି ଅକ୍ରୂର କୃଷ୍ଣ ମୁଖ ଚାହିଁ, କୃଷ୍ଣ ଭାବି ଭାବି ନେତ୍ରୁ ଅଶ୍ରୁ ବରସଇ। ପଞ୍ଚମନ ତାର କୃଷ୍ଣ ପାଦ ପଦ୍ମେ ଦେଇ, ମନେ ମନେ ନାନା କଥା ବିଚାର କରଇ। ଗୋପୀମାନେ ଦେଖିଲେ ଯେ ଅକ୍ରୂର ବଦନ, କେବଲେ ଅକ୍ରୂର ଦେଖ କରଇ ରୋଦନ। ଆମ୍ଭମାନଙ୍କ ବିଚାର ଜାଣିଲା ବା କାହୁଁ, ମାରିବେ ଗୋପୀଏ ବୋଲି କାନ୍ଦୁଅଛି ସେହୁ। ଦେଖ ରାମ କୃଷ୍ଣ କରୁନାହାନ୍ତି ପ୍ରବୋଧ, ମନେ ହେଉଛି ପରତେ ହେବ କି ସେ ବୋଧ। ଏମନ୍ତ ସମୟେ କୃଷ୍ଣ ନନ୍ଦ ପାଶେ ଗଲେ, ପିତା ମାତା ପାଦ ତଳେ ଯାଇଣ ପଡ଼ିଲେ। ମାୟାରେ ମୋହିତ ନନ୍ଦ ଯଶୋଦାଙ୍କୁ କରି, ଯାହାର ମାୟାରେ ଭ୍ରମି ହୁଅନ୍ତି ଶୂଳଧାରୀ। ନର ଦେହ ବହି କାହୁଁ ସେ ମାୟା ଜାଣିବେ, ବ୍ରହ୍ମା ରୁଦ୍ର ଯା ମାୟାକୁ ନ ଜାଣନ୍ତି ଲବେ। ନନ୍ଦ ଯଶୋଦା ଯେ ସେ ମାୟାରେ ବଶ ହେଲେ, ଭଲ ମନ୍ଦ କିଛି ମାତ୍ର ଜାଣି ନ ପାରିଲେ। କୃଷ୍ଣ ବୋଲନ୍ତି, ହେ ତାତ, ଶୁଣ ମୋ ବଚନ, ଅକ୍ରୂର ଆଣିଛି କଂସ ରାଜାର ଲିଖନ। ଭିତର ପୁରକୁ ନେଇ ଗୌରବ କରିବା, ନାନା ଦ୍ରବ୍ୟ ଉପହାରେ ତା ସେବା କରିବା। ଭୋଜନ କରି ଅକ୍ରୂର ତୋଷୁ ପଞ୍ଚମନ, ରାଜାର ଶ୍ରୀମୁଖ ବାକ୍ୟ କରିବା ପଠନ। ଏକାନ୍ତ ସ୍ଥାନରେ ତାକୁ ବିନୟେ କହିବା, ବହୁତ ଧନ ରତନ ତାକୁ ଲାଞ୍ଚ ଦେବା।
ତହିଁରେ ତାହାର ମନ ହୋଇବ ସନ୍ତୋଷ। ଧନ ପାଇ ଦୂତମାନେ ହୁଅନ୍ତିଟି ବଶ। ବିଶ୍ୱାସ କରାଇ ତାକୁ ସବୁ ପଚାରିବା, ତାଠାରୁ ଶୁଣିଲେ ସିନା ଉପାୟ କରିବା। ଲାଞ୍ଚ ପାଇ ଅକ୍ରୂର ଯେ ଯେବେ ବାହୁଡ଼ିବ, ରାଜାକୁ ମନାଇ ତେବେ ସକଳ କହିବ। ଅକ୍ରୂର କଥାକୁ ରାଜା କରି ଅବିଶ୍ୱାସ, ପୁଣି କହେ ନ ଆସିବେ ଆଉ ଗୋପଦେଶ। ଗୋମତ ଋଷିର ଶାପ ଅଛିଟି ତାହାକୁ, ତେଣୁ କରି କଂସ ରାଜା ନ ଆସେ ଗୋପକୁ। ଋଷିଙ୍କ ଶାପ ନ ମାନି ଯେବେ ନ ଆସିବ, ମୂର୍ଦ୍ଧନି ଫାଟିଣ ତାର ଜୀବନ ଯେ ଯିବ। ସେ ମହାଋଷିଙ୍କ ଅଭିଶାପ ନୁହେଁ ଆନ, ସେ କଥା ନିଶ୍ଚୟ ଥିବ କଂସ ରାଜା ମନ। ଆହୁରି କଥାଏ ଶୁଣ କହୁଅଛି ତାତ, ସେ କଂସ ବ୍ରହ୍ମାଙ୍କୁ ତପେ କରିଲା ମୋହିତ। ଅମର ହୋଇବ ବୋଲି ବର ସେ ମାଗିଲା, ସନ୍ତୁଷ୍ଟ ହୋଇଣ ବ୍ରହ୍ମା ତାକୁ ବର ଦେଲା। ବୋଇଲା ଅମର ତୁରେ ହୋଇଲୁଟି କଂସ, ଏକା ତୋ ଭଣଜା ହସ୍ତେ ତୁହି ହେବୁ ନାଶ। ସେହି କଥା କଂସ ହୃଦେ ପକାଉଛି ହାଣି, ବନ୍ଦୀ କରି ରଖିଛି ସେ ଭିଣୋଇ ଭଉଣୀ। ସେ ଭଉଣୀ ଗର୍ଭୁ ଯେତେ ହେଉଛନ୍ତି ଜାତ, ସେମାନଙ୍କୁ କଂସ ରାଜା କରୁଛି ନିପାତ। ଏବେ ଶୁଣିଅଛି କୃଷ୍ଣ ଗୋପେ ହେଲେ ଜାତ, ତେଣୁ ସିନା ଗୋପକୁ ସେ ପେଶୁଅଛି ଦୂତ। ନ ବୁଝି କରିବା କିମ୍ପା ତା ସଙ୍ଗରେ ଦ୍ୱନ୍ଦ୍ୱ। କୃଷ୍ଣର ବଚନ ଶୁଣି ଶାନ୍ତ ହେଲେ ନନ୍ଦ। କୃଷ୍ଣ ଯେତେ କହିଲେ ତା ଶୁଣିଲା ଅକ୍ରୂର, ମନେ ବିଚାରିଲା ଏ ସାକ୍ଷାତେ ଚକ୍ରଧର। କହିଲେ କଂସର ମୃତ୍ୟୁ କଥା ନନ୍ଦ ଆଗେ, ଜାଣିଲେ ନିଶ୍ଚୟ କୃଷ୍ଣ କଂସକୁ ମାରିବେ। ମାତା ପିତାଙ୍କର ପାଦ ତଳେ କୃଷ୍ଣ ପଡ଼ି, ଉଭା ହୋଇଛନ୍ତି ତହିଁ କରପତ୍ର ଯୋଡ଼ି। ସାକ୍ଷାତେ ଅଟନ୍ତି ବ୍ରହ୍ମା ସେହି ବନମାଳୀ, ନନ୍ଦ ନର ହୋଇଥିଲେ ଯାଇଥାନ୍ତା ଜଳି। ମନୁଷ୍ୟ ନୁହଇ ଏହୁ ମନେ ବିଚାରିଲା, କୃଷ୍ଣର ମୁଖକୁ ପୁଣି ନିରେଖି ଚାହିଁଲା। ମନେ ମନେ ପ୍ରଶଂସା ଯେ କରଇ ଅକ୍ରୂର, ବୋଲେ ଧନ୍ୟ ଯଶୋମତୀ ନନ୍ଦ ନରେଶ୍ୱର। ଯାର ପୁତ୍ର ରାମକୃଷ୍ଣ ସେ କି ମର୍ତ୍ତ୍ୟ ନର, ଧନ୍ୟ ଗୋପୀମାନେ ତୁମ୍ଭେ ଧନ୍ୟ ଏ ନଗର। ଧନ୍ୟ ତୁମ୍ଭେ ଏ ପୁରୀରେ ଜନ୍ମିଅଛ ଯେତେ, ସାକ୍ଷାତେ ଦେଖିଲ ତୁମ୍ଭେ ବ୍ରହ୍ମଚର୍ମ ନେତ୍ରେ। ଏମନ୍ତ ବୋଲି ଅକ୍ରୂର ନନ୍ଦ ପାଦ ଧୂଳି, ନିସ୍ତରିଲି ବୋଲି ଅଙ୍ଗେ ହୋଇଲା ସେ ବୋଳି। ଭାବ ଦେଖି ତାକୁ ନନ୍ଦ କୋଳାଗ୍ରତ କଲେ, ହସ୍ତ ଧରି ଅନ୍ତଃପୁର ଭିତରକୁ ନେଲେ। ରାମକୃଷ୍ଣ ବେନି ଭାଇ ଅଛନ୍ତି ଗୋଡ଼ାଇ, ତାହାଙ୍କ ପଛେ ଗୋପାଳେ କାନ୍ଦି କାନ୍ଦି ଧାଇଁ। ତହିଁ ପଛେ ଗୋପପୁର ଯେତେ ନର ନାରୀ, ଠେଲା ଠେଲି ହୋଇ ସର୍ବେ ଗଲେ ନନ୍ଦପୁରୀ। ନନ୍ଦ ସଙ୍ଗେ ଅକ୍ରୂର ଯେ ଅନ୍ତଃପୁର ଗଲା, ପୁର ଶୋଭା ଦେଖି ମନ୍ତ୍ରୀ ମୋହିତ ହୋଇଲା। ଦ୍ୱିତୀୟ ବୈକୁଣ୍ଠ ପ୍ରାୟେ ଦିଶେ ନନ୍ଦପୁର, ଯହିଁ ନାରାୟଣ ନିତ୍ୟ କରନ୍ତି ବିହାର। ଯେଉଁ ପୁରେ ମହାଲକ୍ଷ୍ମୀ ଲୀଳା ଯେ କରନ୍ତି, ସେ ପୁରେ ଯମ କିଙ୍କର ପାଦ ନ ପକାନ୍ତି। ସେ ପୁର ଦେଖି ଅକ୍ରୂର ମନରେ ଚକିତ, ବିଚାରେ ପବିତ୍ର ଆଜି ହୋଇଲା ମୋ ନେତ୍ର। ଯେ ପୁର ବ୍ରହ୍ମା ଇନ୍ଦ୍ରାଦି ଦେବେ ଅଗୋଚର, ସେ ପୁର ଦେଖିଲି ନେତ୍ରେ କେଡ଼େ ଭାଗ୍ୟ ମୋର। କୋଟି ଜନ୍ମ ପାପ ଗଲା ହୋଇଲି ମୁକତ, ଯହୁଁ ଦୟା କଲେ ମୋତେ ଦେବକୀର ସୁତ। ଏମନ୍ତ ଭାବି ଅକ୍ରୂର ଭାବ ଗଦ ଗଦ, ପୁଣି ଆନନ୍ଦେ ଧରଇ ନନ୍ଦ ରାଜା ପାଦ। ଦେଖି ନନ୍ଦ ହସ୍ତ ଧରି ଅକ୍ରୂରେ ଉଠାଇ, ଅନ୍ତଃପୁରେ ନେଇ ରତ୍ନ ପଲ୍ୟଙ୍କେ ବସାଇ। ରାମକୃଷ୍ଣ ନନ୍ଦ ଆଉ ଅକ୍ରୂରେ ଅନାଇ, ଯଶୋଦା ବୋଲନ୍ତି ବାବୁ ଶୁଣରେ କହ୍ନାଇ। ଅନେକ ବେଳୁ ଅକ୍ରୂର ଆସିଅଛି ରହି, ଧୌତ କରାଅ ପାଦ ଅନ୍ନ ଭୁଞ୍ଜ ଯାଇ। ତୁମ୍ଭେ ମଧ୍ୟ ବନୁ ଆସିଅଛରେ କୁମର, ନନ୍ଦ ମଧ୍ୟ କିଛି କରି ନାହାନ୍ତି ଆହାର। ଏବେ ତୁ ଅକ୍ରୂର ରାମ ନନ୍ଦ ସଙ୍ଗେ ଧରି, ଭୋଜନ କରିବା ପାଇଁ ଚାଲ ଦଇତ୍ୟାରି। ମାତାଙ୍କ ବଚନେ କୃଷ୍ଣ କରନ୍ତି ଉତ୍ତର, କଂସ ନୃପତିର ମନ୍ତ୍ରୀ ଅଟଇ ଅକ୍ରୂର।
ଯଦୁବଂଶେ ଜାତ ବହୁ ଲୋକରେ ଗଣିତା, ଆମ ଘରେ ଅନ୍ନ କିମ୍ପା ଭୁଞ୍ଜାଇବ ମାତା। ଗଉଡ଼ ବାଉଡ଼ ଆମ୍ଭେ ବଡ଼ ହୀନ ଜାତି, ଆମ ଘରେ ଅନ୍ନ କି ଭୁଞ୍ଜିବ ରାଜା ମନ୍ତ୍ରୀ। କଂସ ଶୁଣି ଅକ୍ରୁରକୁ କରିବ ଧିକ୍କାର, କୁଳରୁ ଯେ ଅକ୍ରୁରକୁ କରିବ ବାହାର। ମାତା ପିତା ବନ୍ଧୁ ଜନେ ଧିକ୍କାରି କହିବେ, ଗଉଡ଼ ଘରେ କେମନ୍ତେ ଖାଇଲୁ ବୋଲିବେ। ଆମ୍ଭ ଘରେ ବଳେ ଖାଇ ନେବ ଅପମାନ, ଆମ୍ଭ ଘରେ ବେଳେ ଖାଇ ନେବ ଅପମାନ। ଜାଣୁ ଜାଣୁ ଆମ୍ଭେ କିମ୍ପା ଭୁଜାଇବା ଅନ୍ନ। କୃଷ୍ଣ ବଚନେ ଯଶୋଦା ହୋଇଲେ ସ୍ତବ୍ଧ, ହୃଦେ ଭାବ ଜନମିଲା ସ୍ମରିଲେ ଗୋବିନ୍ଦ। ଭାବରେ ଯହୁଁ ଦେବୀ ଗୋବିନ୍ଦ ସୁମରିଲେ, ଅଜ୍ଞାନ ଯିବାରୁ ଜ୍ଞାନ ମାର୍ଗରେ ଭାସିଲେ। ବିଷ୍ଣୁ ମାୟା ଛାଡ଼ିଲା ସେ ଗୋବିନ୍ଦ ସୁମରି, ସୁଜ୍ଞାନ ପବନ ହୃଦେ ବହିଲା ସଞ୍ଚରି। ବୋଲଇ ଗୋବିନ୍ଦ ଏବେ କହୁଅଛି ଶୁଣ, ସଂଶୟ ଜନ୍ମିଲା ମନେ ଶୁଣି ତୋ ବଚନ। ବୋଇଲୁ ଅକ୍ରୁର ଅଟେ ଜାତିରେ ଟି ବଡ଼, ଅନ୍ନ ନ ଖାଇବ ତୁ ଯେ ଜାତିରେ ଗଉଡ଼। ଏ କଥା ଶୁଣି ତୋର ମୁଁ ହୋଇଲି ଚକିତ, ଗୋପପୁରେ ଯାହା କଲୁ ଅତି ଆଚମ୍ବିତ। ଦର୍ଶକ ବନ୍ଧୁଗଣ, ଏହି ଅଧ୍ୟାୟଟି ଏତିକିରେ ଶେଷ ହେଲା। ଅନ୍ୟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଅନ୍ୟ ଅଧ୍ୟାୟ ସାଙ୍ଗରେ ଆପଣମାନଙ୍କ ପାଖରେ ପୁଣି ପହଞ୍ଚିବି। ସେଇ ଅଧ୍ୟାୟର ନାମ ହେଉଛି କୃଷ୍ଣଙ୍କ ବ୍ରାହ୍ମଣୀ ଦତ୍ତ ଅନ୍ନ ଭୋଜନ। ଜୟ ଶ୍ରୀ ରାଧେ କୃଷ୍ଣ।